ପ୍ରବାସୀ ଓଡ଼ିଆଙ୍କ ପାଇଁ ରାଜ୍ୟ ସରକାରଙ୍କ ଓଡ଼ିଶା ମହୋତ୍ସବ ଆଜିଠାରୁ ଗୁଜରାଟ ସୁରତରେ ଅନୁଷ୍ଠିତ ହେଉଛି। ଓଡ଼ିଶା ମହୋତ୍ସବ ସନ୍ଧ୍ୟା 7ଟା 15 ମିନିଟ୍ରେ ସମ୍ମିଳନୀକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ଗୁଜରାଟ ଗସ୍ତରେ ଯାଉଛନ୍ତି। ଅମରେଲି ରାଜୱାଡ଼ ପାର୍ଟି ପ୍ଲଟ୍ ପଡ଼ିଆରେ ଅନୁଷ୍ଠିତ ହେବ ଓଡ଼ିଶା ମହୋତ୍ସବ। ପ୍ରବାସୀ ଓଡ଼ିଆଙ୍କ ସହିତ ଭାବର ଆଦାନ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ସୁରତରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜି ସନ୍ଧ୍ୟାରେ ଉଦ୍ଘାଟିତ ହେବ ଓଡ଼ିଶା ମହୋତ୍ସବ ଏବଂ ମୁଖ୍ୟମନ୍ତ୍ରୀ ଏଥିପାଇଁ ଗୁଜରାଟ ଗସ୍ତରେ ଯାଉଛନ୍ତି। କିଭଳି ସେଠାରେ ଆପଣ ପ୍ରସ୍ତୁତି ଦେଖୁଛନ୍ତି ଏବଂ କେତେ ଉତ୍ସାହ ରହିଛି ପ୍ରବାସୀ ଓଡ଼ିଆଙ୍କ ଭିତରେ?
ନିଶ୍ଚିତ ରୂପେ ସୁନିତା, ସଞ୍ଜ ନଇବାର ସମୟ ଯେତିକି ଯେତିକି ପାଖେଇ ପାଖେଇ ଆସୁଛି, କାଉଣ୍ଟଡାଉନ୍ ମଧ୍ୟ ସେତିକି ସେତିକି ଆରମ୍ଭ ହୋଇଗଲାଣି ସେଇ ପରିମାଣରେ। କାରଣ ଏଠି ଯେଉଁ ପ୍ରବାସୀ ଓଡ଼ିଆଙ୍କ ପାଇଁ ଯେଉଁ ଓଡ଼ିଶା ମହୋତ୍ସବର ଯେଉଁ ଆୟୋଜନ କରାହେଇଛି, ତାକୁ ନେଇ ପ୍ରବାସୀ ଓଡ଼ିଆମାନେ ବେଶ ଖୁସି, ବେଶ ଆନନ୍ଦ, ବେଶ ଉତ୍ସାହ ଅଛନ୍ତି। ଏଥିପାଇଁ ଯେ ଏଇ ମହୋତ୍ସବ ଅବସରରେ ଓଡ଼ିଶାର କଳା ସଂସ୍କୃତି ପରମ୍ପରାର ଝଲକ ଦେଖିବାକୁ ମିଳିବ, ଆଉ ଏହା ସହିତ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ, ଏ ମହୋତ୍ସବକୁ ଉଦ୍ବୋଧନ ଦେବେ। କେବଳ ସେତିକି ନୁହେଁ, ଓଡ଼ିଶାର ଯେଉଁ ନାମୀ ଦାମୀ ସିନେ ତାରକାମାନେ ଅଛନ୍ତି, ସେମାନଙ୍କର ମଧ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ। ଆପଣ ଦେଖୁଛନ୍ତି ଯେ ଆମ ଗହଣରେ ଅନୁଭବ ମହାନ୍ତି ଅଛନ୍ତି, ଯିଏକି ଅଭିନେତାରୁ ନେତା ବନିଛନ୍ତି, ନେତାରୁ ଅଭିନେତା ବନିଛନ୍ତି, ଗୋଟେ ସୁନ୍ଦର ଚେହେରା, ସୁନ୍ଦର ବ୍ୟକ୍ତିତ୍ୱ ଗୋଟେ ସୃଷ୍ଟି କରିଛନ୍ତି। ତାଙ୍କୁ ଘେରି ଯାଇଛନ୍ତି ତାଙ୍କୁ ଭଲ ପାଉଥିବା ଅନେକ ପ୍ରବାସୀ ଓଡ଼ିଆ। ତ ଏହା ପୂର୍ବରୁ ତାଙ୍କ ସହିତ ସେଲ୍ଫି ମଧ୍ୟ ନେଉଥିବାର ଆମେ ଦେଖୁଥିଲୁ। ତ ତାଙ୍କୁ ଆମେ ପଚାରିବା ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, କାରଣ ଯେଉଁ ଶୀତୁଆ ସନ୍ଧ୍ୟାରେ ବର୍ଷାକୁ ଅନୁଭବ କରିବେ ଓଡ଼ିଆ ପ୍ରବାସୀ, ତ ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ବର୍ଷାଙ୍କୁ ଅନୁଭବ କରିବେ ପ୍ରବାସୀ ଓଡ଼ିଆ, ତ କ'ଣ ରହୁଛି ଆପଣଙ୍କ ପ୍ରତିକ୍ରିୟା?
ପ୍ରଥମତଃ ଏଇଆ କହିବା ପାଇଁ ଚାହିଁବି କି ବହୁତ ମାତ୍ରାରେ ଆମେ ଖୁସି, ବହୁତ ମାତ୍ରାରେ ଗର୍ବିତ କି ଆମେ ଆମର ଓଡ଼ିଆ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚି ପାରୁଛୁ, ତାଙ୍କ ସାଙ୍ଗରେ ମିଶି ପାରୁଛୁ, ତାଙ୍କ ସାଙ୍ଗରେ ଭଲ ପାଇବା, ସ୍ନେହ, ଆଦର ବାଣ୍ଟି ପାରୁଛୁ ଆଉ ତାଙ୍କଠୁ ପ୍ରଚୁର ଭଲ ପାଇବା, ଆଶୀର୍ବାଦ ଆମେ ପାଉଛୁ। ମୁଁ ଗର୍ବିତ। ଏବଂ ସବୁଠୁ ବଡ଼ କଥା ହେଉଛି, ଆମ ସମସ୍ତଙ୍କର ହୃଦୟରେ ଯିଏ ରାଜା, ଆମର ଓଡ଼ିଶାବାସୀଙ୍କର, ଓଡ଼ିଆ ଜାତିର ସମସ୍ତଙ୍କର ଯିଏ ମାନେ ହୃଦୟର ରାଜା, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାବୁ, ସିଏ ବି ଆସିକି ସାମିଲ ହେଉଛନ୍ତି। ଓଡ଼ିଶାରୁ ଅନେକ ତାରକା ବି ଆସୁଛନ୍ତି, ମନ୍ତ୍ରୀଗଣ ଆସିଛନ୍ତି, ସାଂସଦ ଆସୁଛନ୍ତି, ବିଧାୟକ ଆସିଛନ୍ତି, ନେତାମାନେ ଆସିଛନ୍ତି ଏବଂ ଏଠି ଯେଉଁ ଯୁବପିଢ଼ି ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ଯେଉଁ ଯୋଗ ଦେବାର ଆଜି ମାନେ ଆରମ୍ଭ ହେଇଗଲାଣି ପ୍ରକ୍ରିୟା।
ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଅଛି, କିନ୍ତୁ ଯେଉଁ ଆମେ ଯେଉଁ ପ୍ରବାସୀ ଓଡ଼ିଆଙ୍କ କଥା ଯଦି କହିବା, ଏଠି ଯେଉଁମାନେ ଭଲ ପାଉଛନ୍ତି ଓଡ଼ିଶାର କଳା ସଂସ୍କୃତିକୁ, କଳା ପରମ୍ପରାକୁ, ସେମାନଙ୍କର ଫୋକସରେ ଆପଣମାନେ ଅଛନ୍ତି, ଆପଣଙ୍କ ଭଳିଆ ନାମୀ ଦାମୀ କଳାକାରମାନେ ଅଛନ୍ତି। ତ ଆଜି ଆପଣ କ'ଣ ରହିଛି କାର୍ଯ୍ୟକ୍ରମ?
ଆଜ୍ଞା, ସୁରଟକୁ ମୁଁ ୟା ପୂର୍ବରୁ ବି ଥରେ ଆସିଛି ଆଉ ଯେଉଁ ଜାଗାରେ ପ୍ରୋଗ୍ରାମ ହେଉଛି ସେଇଠି ବି ଆସିଥିଲି। ତା ପୂର୍ବରୁ ଆମେ ନ ଆସିଥିଲେ ବି ବ୍ୟକ୍ତିଗତ ଭାବରେ ସିନେମା ମାଧ୍ୟମରେ ଅନେକ ସମୟରେ ଆମେ ସମସ୍ତଙ୍କ ହୃଦୟ ସାଙ୍ଗରେ ଏଠି ଜଡ଼ିତ। ଏଠୁ ବହୁତ ଭଲ ପାଇବା ପାଇଛୁ ଆମେ ଆଗରୁ। ତ ତାଙ୍କ ଭଲ ପାଇବାକୁ ଯେତେ ସମ୍ମାନ ଦେଲେ ବି କମ୍ ହେବ ଆଜ୍ଞା। ତାଙ୍କ ଭଲ ପାଇବାର, ତାଙ୍କର ଆଶୀର୍ବାଦର ଆମେ ଋଣୀ। ଆମେ ଆମ ସୁରଟରେ ଯେଉଁ ଓଡ଼ିଶାର ଭାଇ ଭଉଣୀମାନେ, ଆମର ଓଡ଼ିଶା ପରିବାର ଯେଉଁମାନେ ସବୁ ଏଠି ରହିଛନ୍ତି, ସେମାନଙ୍କୁ ନେଇକି ଗର୍ବିତ। ସେମାନଙ୍କର ସଂସ୍କୃତି ଏବଂ ଓଡ଼ିଶାକୁ ଭଲ ପାଇବାର ଯେଉଁ ଗଭୀରତା ଅଛି ତାଙ୍କ ମନ ହୃଦୟ ଭିତରେ, ତାକୁ ଆମେ ସମ୍ମାନ ଜଣାଉଛୁ ଏବଂ ତାକୁ
ତ ସମସ୍ତେ ଅପେକ୍ଷା କରୁଛନ୍ତି ବର୍ଷା ଅନୁଭବଙ୍କର ଯୋଡ଼ି ଯେତେବେଳେ ମଞ୍ଚ ଉପରେ ନାଚିବେ, ଆପଣଙ୍କର ନାଚର ତାଳେ ତାଳେ ସେମାନେ ମଧ୍ୟ ଝୁମିବେ, ସେଇ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ଅଛି। କ'ଣ କହିବେ?
ଆଜ୍ଞା, ବର୍ଷା ଆଉ ମୁଁ ଦୁଇ ଜଣ ଯାକ ବହୁତ ଆଶୀର୍ବାଦ ପାଇଛୁ ଆମ ଓଡ଼ିଆ ଭାଇମାନଙ୍କଠୁ। ସେମାନଙ୍କ ସାଙ୍ଗରେ ଦିପଦ ଭଲ ପାଇବାର କଥା କହିପାରିବୁ, ତାଙ୍କଠୁ ଟିକେ ଆଶୀର୍ବାଦ ପାଇପାରିବୁ, ତାଠୁ ବଡ଼ ଆଉ ଜୀବନରେ କ'ଣ ହେଇପାରେ ଆଜ୍ଞା? ତ ଏଇଟା ଆମ ପାଇଁ ଗୋଟେ ଆଶୀର୍ବାଦ।
ନିଶ୍ଚିତ ରୂପେ ଆଶୀର୍ବାଦ। ଆମେ ସମସ୍ତେ ବି ଅପେକ୍ଷା କରିଛୁ ଯେ ସେଇ ମୁହୂର୍ତ୍ତ ଆସୁ ଯେତେବେଳେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଚ ଉପରକୁ ଆସିବେ, କାର୍ଯ୍ୟକ୍ରମ ଆରମ୍ଭ ହେବ, ଏହା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ। ତ ଆମ ସହିତ ଯେଉଁ ଯୋଡ଼ି ହୋଇଛନ୍ତି ପ୍ରବାସୀ ଓଡ଼ିଆ, ତାଙ୍କର ବି ପ୍ରତିକ୍ରିୟା ନେବା, କାରଣ ସେମାନେ ଯାହା ମୁଖ୍ୟମନ୍ତ୍ରୀ ଯେମିତି ଅପେକ୍ଷା କରିଥିଲେ, ଆପଣଙ୍କ ପରି କଳାକାରମାନଙ୍କୁ ମଧ୍ୟ ସେମାନେ ଅପେକ୍ଷା କରିଥିଲେ।
ନମସ୍କାର। ତ ଆଜି ଆମେ ଓଡ଼ିଆବାସୀ ବହୁତ ଖୁସି ଅଛୁ କି ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସୁଛନ୍ତି। ତା ସାଙ୍ଗେ ସାଙ୍ଗେ ଆମ ଓଡ଼ିଶାର ଏତେ ଗୁଡ଼ିଏ କଳାକାର ଆସୁଛନ୍ତି, ଯାହାକୁ ଆମେ ସ୍ୱପ୍ନରେ ଦେଖିପାରୁନଥିଲୁ। ଆଜି ଯାଇକି ଅନୁଭବ ସାର୍ଙ୍କୁ ଆମେ ଖାଲି ଟିଭିରେ ଦେଖୁଥିଲୁ, ତ ଆମେ ତାଙ୍କୁ ପାଖରେ ଦେଖୁଛୁ, ଆମକୁ ବହୁତ ଖୁସି ଲାଗୁଛି।
ରୂପେଲି ପରଦାରେ ଦେଖୁଥିଲେ, ଆଜି ବାସ୍ତବ ଚିତ୍ର ଦେଖୁଛନ୍ତି, କ'ଣ କହିବେ ଆଜ୍ଞା? କେତେ ଖୁସି ଲାଗୁଛି ଏଠିକି ଆସୁଛନ୍ତି?
ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସିଏ ସବୁବେଳେ ପ୍ରବାସୀ ଓଡ଼ିଆଙ୍କ ପ୍ରତି ତାଙ୍କର ଗୋଟେ ଦର୍ଦ ଥିଲା, କିନ୍ତୁ ଆଜି ସମସ୍ତଙ୍କର ଡିମାଣ୍ଡକୁ ପୁରା କରିବା ସକାଶେ ନିଜେ ଆଜି ଆସି ପହଞ୍ଚୁଛନ୍ତି।
ତାହା ଆଜି ପ୍ରତିଫଳିତ ହେଉଛି, ତାଙ୍କର ଯୋଉ ସମବେଦନା ଥିଲା, ତାଙ୍କର ଯୋଉ ଭଲ ପାଇବା ଥିଲା, ତାହା ଆଜି ପ୍ରତିଫଳିତ ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମହୋତ୍ସବରେ ଆଜି ଯେଉଁ ଯୋଗଦାନ କରିବେ, ତା ସାଙ୍ଗେ ସାଙ୍ଗେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏବଂ ସଭାସ୍ଥଳରେ ମାନେ ପାରମ୍ପରିକ ଓଡ଼ିଆ ଖାଦ୍ୟ ପରିବେଷଣ କରିବାର ମଧ୍ୟ କାର୍ଯ୍ୟକ୍ରମ ସବୁ ରହିଛି। ଏ ଯେଉଁ ସୁରଟ।
ତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାନାର ମଧ୍ୟ ମଜା ଉଠେଇବେ। ସେଇ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା। କ'ଣ କହିବେ ଆଜ୍ଞା?
ଏବଂ ନିଶ୍ଚିତ ଭାବେ ସାର୍, ଯେଉଁମାନେ ଓଡ଼ିଶାରେ ଏଇଠି ଅଛନ୍ତି ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଏଇ 4ଟାରୁ 10ଟା ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ସମସ୍ତେ ଉପଭୋଗ କରିବେ।
ନାଚିବେ, ନଚେଇବେ, ନାଚିବେ, ନଚେଇବେ।
ଆଜ୍ଞା ନମସ୍କାର। ଆମେ ସାର୍ଙ୍କର ଫିଲ୍ମ ଦେଖିବା ପାଇଁ 2 ଦିନ ପୂର୍ବରୁ I love you film Kinnari ହଲ୍ରେ ଲମ୍ବର ଲଗେଇ ମାଡ଼ ଖାଇକିରି କେତେ କଷ୍ଟରେ ଦେଖିବାକୁ ଆସିଥିଲୁ। ଖୁଦ ଆଜି ନିଜ ସାମ୍ନାରେ ଆଜି ପାଇଗଲୁ।
କ୍ଷତିପୂରଣ ଆଜି ପାଇଗଲେ?
ଖୁସି, ବହୁତ ଖୁସି ଆଜି ସମସ୍ତେ ବହୁତ ଖୁସି।
ଆମେ ହେଲେ ଆଜ୍ଞାଙ୍କର ଅନୁଭବ ଆଜ୍ଞାଙ୍କର।
ବର୍ତ୍ତମାନ ସେଲ୍ଫି ନେବାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଗୋଟେ ଏଥିରୁ ଜଣାପଡୁଛି ଯେ କେତେ ଭଲ ପାଉଛନ୍ତି ଆମର ଯିଏ ଅଛନ୍ତି, ଅଭିନେତାରୁ ନେତା ବନିଛନ୍ତି, ନେତାରୁ ଅଭିନେତା ବନିଛନ୍ତି। ଗୋଟେ ସୁନ୍ଦର ପଞ୍ଚ ଗୋଟେ ଆଉ କିଛି କହିବା ପାଇଁ
ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ ଜିନିଷ ଜଣେଇ ଦେବା ପାଇଁ ଚାହୁଁଛି। ଏଇ ବର୍ଷେ ତଳେ ଆମେ ଦିଲ୍ଲୀରେ ବି ଏମିତି ପ୍ରବାସୀ ଓଡ଼ିଆ ଭାଇମାନଙ୍କ ସାଙ୍ଗରେ ଗୋଟେ ପ୍ରୋଗ୍ରାମରେ ଯୋଗ ଦେଇଥିଲୁ, ଆଜି ସୁରଟରେ ଦେଉଛୁ। ଇଏ ସବୁ ହେଉଛି ସାରା ପୃଥିବୀ ପାଇଁ ଗୋଟେ ମେସେଜ କି ଯଦି ଓଡ଼ିଶାବାସୀ, ଯଦି ଓଡ଼ିଆ ଜାତି କୌଣସି ଜିନିଷ କରିବା ପାଇଁ ନିଷ୍ପତ୍ତି ନିଏ, ତାହେଲେ ତାକୁ ପୃଥିବୀରେ କେହି ଅଟକେଇ ପାରିବେ ନାହିଁ। ଆଜି ଏତେ ବିରାଟ ବଡ଼ ଆୟୋଜନ, ଇଏ ହେଉଛି ଓଡ଼ିଆ ଜାତି ପାଇଁ ଗର୍ବର କଥା, ଗୌରବର କଥା। ଆମେ ସମସ୍ତେ ସୁରଟରେ ରହୁଥିବା ଏଠି ଆମର ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଆମର କୃତଜ୍ଞତା ଜଣାଉଛୁ, ଆମର ଭଲ ପାଇବା ଜଣାଉଛୁ ଏବଂ ଏତିକି କହିବି କି ଜୀବନ ଥିବା ଯାଏଁ ଆପଣଙ୍କୁ ଏମିତି ଭଲ ପାଉଥିବୁ ଆମେ।
ଗୋଟେ କ୍ରେଜ୍ର ପ୍ରତିଫଳନ ଏଠି ଗୋଟେ ହେଉଛି, ଆମେ ଦେଖିବାକୁ ପାଉଛୁ। ଏହା ସହିତ ପୂର୍ବରୁ ବାରମ୍ବାର ଆମେ ଏଇ ପ୍ରବାସୀ ଓଡ଼ିଆଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଆଗମନ, କାରଣ ସେମାନେ କହିବା କଥା ହେଲା ବିଗତ 40 ବର୍ଷ ଭିତରେ ଓଡ଼ିଶାର କୌଣସି ମୁଖ୍ୟମନ୍ତ୍ରୀ ଗୁଜରାଟ ମାଟିରେ, ବିଶେଷ କରି ସୁରତ ମାଟିରେ ପାଦ ଥାପି ନାହାନ୍ତି। ଏଣୁ ସେଇ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ଅଛନ୍ତି। ଆଚ୍ଛା, ଆଉ କିଛି ପଚାର ଆଜ୍ଞା, କ'ଣ କହିବେ?
ନିଶ୍ଚିତ ଭାବେ ପ୍ରକାଶ, ଯେମିତି ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ଆଜି ଯାଉଛନ୍ତି ଏବଂ ସମ୍ମିଳନୀକୁ, ଓଡ଼ିଶା ମହୋତ୍ସବକୁ ଉଦ୍ଘାଟନ କରିବେ, ଏହାକୁ ନେଇ ବେଶ ଉତ୍ସାହ ସେଠାରେ ପରିଲକ୍ଷିତ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୁରତରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ରାଜ୍ୟ ବାହାରୁ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ରାଜ୍ୟ ସରକାରଙ୍କ ଓଡ଼ିଶା ମହୋତ୍ସବ ଆଜିଠାରୁ ଗୁଜରାଟ ସୁରତରେ ଏହା ଉଦ୍ଘାଟିତ ହେବ ସନ୍ଧ୍ୟାରେ ଏବଂ ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁଜରାଟ ଗସ୍ତରେ ଯାଉଛନ୍ତି। ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।